ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ, ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ, ତେବେ ଓଡ଼ିଶାରେ ଶାସନ ରହିବା ଉଚିତ ନୁହେଁ। ଫାଇଲ ହଜିବା ଖବର ଆସିଛି ସମ୍ବାଦପତ୍ରମାନଙ୍କରେ, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଘଟଣା ଯେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। କିନ୍ତୁ ମୋର ବିଶ୍ୱାସ ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ, ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ। ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ, ତେବେ ଓଡ଼ିଶାରେ ଶାସନ ରହିବା ଉଚିତ ନୁହେଁ। ସବୁବେଳେ ସମସ୍ତେ କହୁଛନ୍ତି ସେ ଆମର ଆରାଧ୍ୟ ଦେବତା। ଯେତେ ପ୍ରକାର ଅବହେଳା କରାଯାଇପାରେ ଜଗନ୍ନାଥ ମନ୍ଦିର ପାଇଁ, ବିଧି ବିଭାଗ, ମନ୍ଦିର ପ୍ରଶାସନ, ସରକାର ସମସ୍ତେ ମିଳିମିଶି କରୁଛନ୍ତି। ଖାଲି ଉପରକୁ ନାଁ ଦେଖେଇବା ପରିକ୍ରମା ପ୍ରକଳ୍ପ। ପ୍ରକୃତରେ ମୁଁ ଖାଲି ଗୋଟିଏ ଘଟଣା କହୁଛି, ଚିଫ୍ ଆଡମିନିଷ୍ଟ୍ରେଟର ଜଣେ ନିଯୁକ୍ତ ହେଇଛନ୍ତି। ସୁପ୍ରିମକୋର୍ଟ ବି ମନା କଲାଣି ଯେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତ କର, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବି ଯେ ପ୍ରଶାସକ ଅଛନ୍ତି, ସେ ଗତ ଆପଏଣ୍ଟମେଣ୍ଟ ହେଲାଠୁ ମାତ୍ର 2-3 ଥର ଯାଇଛନ୍ତି, ସେ ବି କେବେ ଯାଉନାହାନ୍ତି ଆଉ। ମାନେ ଏଇଥିରୁ ଅନୁମାନ କରାଯାଇପାରିବ ଯେ ମନ୍ଦିର ପ୍ରଶାସନ କୋଉ ଅବସ୍ଥାରେ ପହଞ୍ଚିଛି। ପ୍ରଶାସକ ଯଦି ନ ଯିବେ, ସେ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥା, ମନ୍ଦିର ନୀତି ବ୍ୟବସ୍ଥା ଚାଲିବ କେମିତି? ଆଗରୁ ଯେତେ ମୁଖ୍ୟ ପ୍ରଶାସକ ଅଛନ୍ତି, ସମସ୍ତେ ସପ୍ତାହରେ 3-4 ଥର ଯାଉଥିଲେ, ସବୁ କଥାକୁ ଅନୁଧ୍ୟାନ କରୁଥିଲେ। ଆଜିର ମୁଖ୍ୟ ପ୍ରଶାସକଙ୍କର ସେଥିପାଇଁ ଖାତିର ନାହିଁ। ରାଜ୍ୟ ସରକାର ଏଭଳି ଏକ ଜଣେ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତ ଦେଇ ମନ୍ଦିରକୁ କୋଉ ଅବସ୍ଥାକୁ ନେବା ପାଇଁ ଚାହାନ୍ତି, ସେ ଆଜି ଉଦ୍ବେଗଜନକ ବିଷୟ। ସେଠି ଫାଇଲ ହଜିବ, ଆହୁରି ଅଘଟଣ ଘଟିବ, ସବୁ ହେବା ପାଇଁ ବାଧ୍ୟ। ରାଜ୍ୟ ସରକାର ଜାଣିଶୁଣିକି ନିମନ୍ତ୍ରଣ କରୁଛନ୍ତି ମନ୍ଦିରକୁ, ଯେତେ ବିପଦ ଆସିବା କଥା ଆସୁ, ଏ ଅବସ୍ଥା ସୃଷ୍ଟି ହେଇଛି।